ସ୍ୟାଣ୍ଡୱିଚ୍ ଏବେ ବନେଇବି ମର୍ଣ୍ଣିଂରେ ଖାଇବା ପାଇଁ। ତ ଆଜି ଗୋଟେ ମାନେ ମୋ ଉପାୟରେ ମୁଁ ଆଜି ସ୍ୟାଣ୍ଡୱିଚ୍ ବନାଉଛି, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବନେଇବା ପାଇଁ କାକୁଡ଼ି, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଗାଜର ପୁରା ଚୁନା ଚୁନା କରି କାଟି ନେଇଛି। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମେୟୋନିଜ୍ ନେଇଯାଇଛି, ସ୍ୟାଣ୍ଡୱିଚ୍ ବାଲା ନେଇଯାଇଛି, ଟିକେ ନଡ଼ିଆ କୋରା ନେଇଯାଇଛି। ଏଠି ଚିଜ୍ ରଖିଛି, ଏଇଟା ଅଲଗା ପ୍ରକାର ଚିଜ୍ ଆଉ ଗୋଟେ। ଏଠି ବଟର୍। ତ ଷ୍ଟାର୍ଟ କରିବା। ଏଇଟା ସବୁ ମିକ୍ସ କରିଦେବା ମେୟୋନିଜ୍ରେ ଗୋଟେ ଜାଗାରେ ସବୁ ବାହାର କରିକି ମେୟୋନିଜ୍ ପକାଇକି ଗୋଳେଇ ଦେଉଛି। ତାପରେ ଦେଖୁଛି ତାପରେ ପ୍ରୋସେସଟା। ଏଠି ମେୟୋନିଜ୍ ନେଇଯାଇଛି, ଏଠି ଟିକେ ଚିଲି ସସ୍, ଟମାଟୋ ସସ୍ ନେଇଯାଇଛି। ଆ ଦେହରେ ମେୟୋନିଜ୍ ଆଉ ଟିକେ ଦହି ମିଶାଇକି ଗୋଳେଇ ଦେଉଛି। ଏଇଟା ଟିକେ ସସ୍ ଲଗେଇଦେଲି, ତାପରେ ଏସବୁ ଦେଇଦେଲି ତା ଉପରେ। ଏବେ ଟିକେ ନଡ଼ିଆ ଦେଇଦେଉଛି ଉପରେ। ତା ଉପରେ ମେୟୋନିଜ୍ ଦେଇଦେଉଛି। ଏବେ ଏଥିରେ ଏଇ ଚିଜ୍ଟା ଦେଇଦେଲି। ମୋର ସେ ପ୍ଲେଟ୍ ଚିଜ୍ଟା ସରିଗଲା, ସେଥିପାଇଁ ମୁଁ ଏଇଟା ଦେଇଦେଲି। ଏବେ ଏଇଟାକୁ ପକାଇ ଦେଉଛି। ଏବେ ପ୍ଲେଟ୍ ବସାଇ ଦେଇଛି, ଟିକେ ବଟର୍ ପକାଇ ଦେଉଛି। ଏବେ ବସେଇଦେଲି, ତାପରେ ଟିକେ ଘୋଡ଼େଇ ଦେବା। ଟିକେ ସମୟ ପରେ ମୁଁ କାଢ଼ିଦେବି। ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ୟା ଉପରେ ଟିକେ ନଡ଼ିଆ ପକାଇଦେବା।
ମାଡ଼ ଅଭାବ ହେଲାଣି ତୋତେ, କିଛି ତ କରିବିନି ଆଉ।
ଏବେ ଏଇଠି ଲଞ୍ଚ ପାଇଁ ରେଡ଼ି କରୁଛି। ମାଛ ଭାଜୁଛି, ଏପଟେ ସୋରିଷ ମସଲା କଷୁଛି। ତ କଷା ତା ଭିତରେ ହେଇଯିବ ମାଛ ଭଜା ହେଇସାରିଲା ପରେ ତା ଭିତରେ। ଏବେ ତ ରେଡ଼ି ହେଇଗଲା, ସରିଗଲାଣି। ଏବେ ଖାଇବା ବାଢ଼ିଦେବି। ଏବେ ମୁଁ ଖାଇବା ବାଢ଼ିଦେଲି, ଗରମ ଭାତ, ମାଛ ତରକାରୀ, ଡାଲି। ମୁଁ ଟିକେ ପଖାଳ ଖାଇଦେବି, ସେମାନେ ଗରମ ଖାଇବେ।
ଦେଇଛୁ ମୁଁ ତ ସାଙ୍ଗ ହଉନି। ତୁ କାହିଁକି ହାମ ଖାଇଲୁନୁ କି? ମୁଁ ତ ସାଙ୍ଗ ହଉନି। ଚାଲେ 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 ମାମା, ତୁ ଚାଲେ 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 ଚାଲିବୁ ନା ନାଇଁ?
ଗୁଗୁନୁ, ଗୁଗୁନୁ, ଆୟୁ। ହାଇ ସାଙ୍ଗମାନେ, ଏବେ ରାତି ହେଇଯାଇଛି। ଡିନର୍ ପ୍ରିପାରେସନ୍ ପାଇଁ ମୁଁ ଆସିଯାଇଛି। ଆଉ ଏଠି ଦେଖନ୍ତୁ, ବହୁତ ସାରା ବାସନ ଥିଲା, ମୁଁ ତାକୁ ମାଜିକିରି ରଖିଛି ଏଠି। ତାକୁ ଏବେ ସଜାଡ଼ି ଦେବି। ଏଠି ଆଳୁ ବସେଇଛି, ଆଳୁ ସିଝା କରୁଛି, ଆଳୁ କଷା କରିବି। ଦେଖନ୍ତୁ, ଆଳୁ ସିଝା କରୁଛି। ଆଉ ଏପଟେ ମୁଁ ରଖିଛି ବିରି ବାଟିକିରି, ବିରି ଚାଉଳ ସୋଦୁଅ ପିଠା କରିବା ପାଇଁ। ମୁଁ ଏବେ ପିଠା ଆଉ ଆଳୁ କଷା କରିବି ରାତି ପାଇଁ। ଦେଖନ୍ତୁ, ଏଠି ମୋ ପୁଅ ଶୋଇଛି। ଏଠି ମୋ ପୁଅ ଶୋଇଛି, ଟିଭି ଲାଗିଛି। ହଜବେଣ୍ଡ ଏବେ ମାର୍କେଟ ଯାଇଥିଲେ, ଆସିଲେ ଜଷ୍ଟ। ତ ବହୁତ ସାରା ପାଳଙ୍ଗ ଶାଗ ହରିକା ନେଇକି ଆସିଛନ୍ତି, ଆପଣଙ୍କୁ ଦେଖେଇବି ଏବେ। ଆଉ ଏଠି ମୁଁ ଟିକେ ରସୁଣ, ଟିକେ ଅଦା, ବେଶୀ ମସଲା ନେଇନି, ଗୋଟେ ଛୋଟ ପିଆଜ, ଟମାଟୋ ଟିକେ ନେଇଛି ଆଉ ଲଙ୍କା, ଶୁଖିଲା ଲଙ୍କା ଟିକେ ନେଇଯାଇଛି ବାଟିବା ପାଇଁ। ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ବହୁତ ସାରା ଆସିଛି, ଫ୍ରେଶ୍ ଫ୍ରେଶ୍ ପୁରା। ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ। ପାଳଙ୍ଗ ଶାଗ ତ ବହୁତ ସାରା ନେଇକି ଆସିଛନ୍ତି। କେତେବେଳେ ମୁଁ ବନେଇବି ମୁଁ ଜାଣିପାରୁନି।
ପୁଅ ହଇରାଣ କରୁଛି, ସେଗୁଡ଼ା ଶୁଖିଯାଉଛି ପ୍ରାୟ ରହିକିରି। ଦେଖନ୍ତୁ, ମୁଁ ଏଗୁଡ଼ା କାଟିଦେଲି ଭଲସେ, ତା'ର ଚେର ଗୁଡ଼ାକ ତାକୁ ସାଇଜ୍ କରି ରଖିଦେବି। ଧନିଆ ପତ୍ର ଡବାରେ ରଖିଦେଇଛି। ଏଠି ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଥିଲି, ତା'ର ଡବା ଧୋଇକିରି ତାକୁ ପୋଦିନା ପତ୍ର ସେଥିରେ ରଖିଦେଇଛି। ସବୁତକ ଏବେ ଫ୍ରିଜ୍ରେ ରଖିଦେବି। ଆଉ ଏଠି ମୁଁ ସୋରିଷ ତେଲ ଟିକେ ନେଇଗଲି, ଆଉ ଟିକେ ଡ୍ରାଏ ମସଲା ସବୁ ନେଇଗଲି, ଗୋଟା ମସଲା। ତ ତାପରେ ଟିକେ ଚିନି ପକାଇ ଦେଉଛି, ଟିକେ ଟେଷ୍ଟ ଭଲ ଆସିବା ପାଇଁ। ଆଉ ମୁଁ ବାଟି ଦେଇଛି ଯେଉଁଟା ଆପଣଙ୍କୁ ଦେଖେଇଥିଲି। ଆଉ ଟିକେ ଜିରା ବି ପକାଇ ଦେଉଛି। ଏଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ, ବାଟି ଦେଇଛି। ତାପରେ ଏବେ ମୁଁ ପକାଇ ଦେଉଛି ଏଇଟା। ଟିକେ କଷିଦେବା। ତାପରେ ମୁଁ ଆଳୁ ସିଝେଇକିରି ତାକୁ ରଖିଛି। ଆଳୁ ମୁଁ ଭାଜିନି, ମୁଁ ସେମିତି ପକାଇଦେବି। ଆ ଦେହରେ ଟିକେ ଟିକେ ମସଲା ପକାଇ ଦେଉଛି, ଲଙ୍କା, କଞ୍ଚା ଲଙ୍କା ଗୋଟେ, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଠି ମୋ ପୁଅର ଆଉ ମୋର ଡ୍ରେସ୍ ପକାଇଥିଲି ଦୁଇଟା ସବୁ।
ପୁଅ ସେପଟେ ଆଳୁ କଷା ପାଇଁ ରେଡ଼ି କରୁଛି, ଆଡ଼େ ସଫା କରୁଛି ଆସିକିରି। ଚକୁଳି କରିବି। ଆଜିର ସଣ୍ଡେ ଏମିତି ଯାଉଛି, ଆପଣ ଦେଖୁଛନ୍ତି। ଆପଣ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ମୋ ବ୍ୟାଚଲର୍ ପାର୍ଟି, ମୋ ମ୍ୟାରେଜ୍ ଭିଡ଼ିଓ ସବୁ ବି ଆପଣଙ୍କୁ ସେୟାର କରିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା।
ଏଠି ମୁଁ ଚକୁଳି ଷ୍ଟାର୍ଟ କରିସାରିଲାଣି। ତାପରେ ଏଠି ସବଜି ଆଳୁ କଷା ହେଉଛି। ଏଇଟା ବି ରେଡ଼ି ହେଇଗଲା। ମୁଁ ଟିକେ ଧନିଆ ପତ୍ର ଦେଇଦେଲି ଆଉ ଗରମ ମସଲା ଦେଇଦେଲି। ଏବେ ରେଡ଼ି ହେଇଗଲା ଚକୁଳି। ତାପରେ ବନେଇଦେବି, ତାପରେ ସରିଯିବ। ଡିନର୍ ପ୍ଲେଟ୍ ରେଡ଼ି ହେଇଗଲା। ତାଙ୍କୁ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ଖାଇବି। ଏବେ ସବୁ କାମ ସରିଗଲା। ଏବେ ରାତି ହେଇଛି 11:30। ପୁଅ ଶୋଇପଡ଼ିଲାଣି, ହଜବେଣ୍ଡ ବି ଶୋଇପଡ଼ିଲାଣି। ମୁଁ ଏବେ, କାଲି ସୋମବାର ଅଛି, ମୁଁ କିଚେନ୍ ସଫା କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛିଦେଲି ଆଉ ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କହିବେ ସିଓର। ଆଜି ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲି। ବ୍ରେକଫାଷ୍ଟରେ ବନେଇଥିଲି ସ୍ୟାଣ୍ଡୱିଚ୍, ଆପଣମାନଙ୍କୁ ଦେଖେଇଲି। ଲଞ୍ଚରେ ତ ପଖାଳ ଖାଇଦେଲୁ। ଡିନରରେ ଚକୁଳି, ଆଳୁଦମ, ଏମିତି ରୋଷେଇ ଚାଲିଛି ଦିନ ସାରା। ଆଉ ଦିନରେ ଟିକେ ରିଲ୍ସ ବନେଇଲି ପୁଅ ସାଙ୍ଗରେ, ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଯେମିତିକି ମୋ ଛୁଆ, ମାନେ ମୋ ପୁଅ ଛୋଟ ହେଇଛି, ମୁଁ କୁଆଡ଼େ ବି ଯାଇପାରୁନି। ଆଗକୁ ବାହାରେ ଯିବି ଯେତେବେଳେ ସବୁ ଭିଡ଼ିଓ ଆଣିବି, ନେଇକି ଆସିବି। ତ ମୋର ବ୍ୟାଚଲର୍ ପାର୍ଟି ହେଇଥିଲା, ମୁଁ ଆପଣଙ୍କୁ କହୁଥିଲି ସେତେବେଳେ। ବ୍ୟାଚଲର୍ ପାର୍ଟିର ଭିଡ଼ିଓ ବି ଆଣିବି, ବ୍ଲଗ୍ ବନେଇବି। ମ୍ୟାରେଜ୍ର ବି ଭିଡ଼ିଓ ସବୁ ବ୍ଲଗ୍ ବନେଇବି, ତ ଆପଣମାନେ ଦେଖିପାରିବେ ଯଦି ସବସ୍କ୍ରାଇବ୍ କରିଥିବେ। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେ ପାଖରେ ଥିବା ବେଲ୍ ଆଇକନ୍ଟା ଦବାଇ ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ଭିଡ଼ିଓ ଜଲ୍ଦି ଜଲ୍ଦି ଆସିଯିବ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଦିନ ସାରାର ଆପଣଙ୍କୁ ଯାହା ବି ହେଲା ଆପଣମାନଙ୍କୁ ସେୟାର କରିଛି।
ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସିଓର କରିନେବେ। ଆଉ କ'ଣ କହିବି, କାଲି ତ ମଣ୍ଡେ ଅଛି, କାଲି ବିନା ପିଆଜ ରସୁଣ ମୋର ବି ଆଉ ତାଙ୍କର ବି। ସିଏ ବି କରୁଛନ୍ତି ସୋମବାର, ମୁଁ କରୁଛି ତ ସେ କହିଲେ ମୁଁ ବି କରିନେବି, ତ ସିଏ ବି କରୁଛନ୍ତି। ଚୁଟିଟା ସଫା କରିଛି ଆଜି, କିନ୍ତୁ ପୁରା ଅଏଲି ରହିଛି, ମାନେ ଭଲସେ ସଫା ହେଇନି। ପୁଅ, ମୁଁ ଯେତେବେଳେ ଗାଧୋଉଥିଲି ପୁଅ ଜୋରରେ କାନ୍ଦିଲା, ମୁଁ ଜଲ୍ଦି ଜଲ୍ଦି କରିକି ଆସିଲି। ମୁଁ ରହୁଛି। ଆପଣମାନେ ସିଓର ମୋ କମେଣ୍ଟ ଦେବେ କି ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye, good night, take care, love you one, bye.